ଭର୍ତ୍ତି ପିକଅପ ଭ୍ୟାନ୍ ଜବତ, 2 ଜଣ ଅଟକ। ଭାଙ୍ଗ ଚୋରା ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ। 15 କୁଇଣ୍ଟାଲ ଭାଙ୍ଗ ସହିତ ଗୋଟିଏ ପିକଅପ ଭ୍ୟାନ୍ ଜବତ, 2 ଜଣ ଅଟକ। ସୂଚନା ମୁତାବକ, ସକାଳୁ ଗଜପତିରୁ ପୁରୀକୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଦେଇ ଗୋଟିଏ ପିକଅପ ଭ୍ୟାନରେ ଭାଙ୍ଗ ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଏହି ଭାଙ୍ଗକୁ ଜବତ କରିବା ଲାଗି ବ୍ରହ୍ମପୁର ଅବକାରୀ ବିଭାଗ ଏକ 5 ଜଣିଆ ଟିମ୍ ଓ କବିସୂର୍ଯ୍ୟନଗର ଅବକାରୀ ବିଭାଗ କଲ୍ୟାଣ ମଣ୍ଡପ ସାମ୍ନାରୁ ଏହି ପିକଅପ ଭେନ ଜବତ କରିବାରେ ସଫଳ ହୋଇଥିବା ବେଳେ ଅବକାରୀ ବିଭାଗ ତଦନ୍ତ ଆରମ୍ଭ କରିଛି। ଏହି ପିକଅପ ଭେନରେ ପାଖାପାଖି 15 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପରିମାଣର ଭାଙ୍ଗ ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଆରକ୍ଷୀ ନିରୀକ୍ଷକ ଗୀତାଞ୍ଜଳି ସାହୁ।
ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଗାଡ଼ି ଆସୁଛି ଏମିତି ବ୍ଲାକ୍ କଲର୍ ପାଲ ଘୋଡ଼ା ହେଇକି। ତ ଆମର ଗୋଟେ ଷ୍ଟାଫ୍ ସେପଟେ ଟିମ୍ ଜଗିଥିଲେ ଆମର ଦିଗ ପଏଣ୍ଟରେ, ଆଉ ଆମର ଗୋଟେ ଟିମ୍ ଜଗିଥିଲେ ଆମର ଆସ୍କାରେ। ତାକୁ ଫଲୋ କରି କରି ଆମେ କବିସୂର୍ଯ୍ୟନଗରରେ ଧରିଲୁ। ଗଜପତି ମୋହନାରୁ ଆସିଥିଲା, ଇଏ ପୁରୀ ଯିବ ବୋଲି ଯାହା ସୂଚନା ମିଳୁଛି ସେଇ ଲୋକମାନଙ୍କ ପାଖରୁ। ଆମେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେ ପୁରୀ ନେଇକି ଯାଇଥାନ୍ତେ। ଆନୁମାନିକ ଜଣାପଡ଼ୁଛି 15 କୁଇଣ୍ଟାଲ ହେବ ଭାଙ୍ଗ।
କବିସୂର୍ଯ୍ୟନଗର ଇପିଏରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।